ଭାଲେଣ୍ଟାଇନ୍ସ ୱିକ୍ରେ ଆଜି ହେଉଛି ଚକୋଲେଟ୍ ଡେ। ଆଜିର ଦିନରେ ସମସ୍ତେ ପରସ୍ପରକୁ ଚକୋଲେଟ୍ ଦେଇ ସେଲିବ୍ରେଟ୍ କରନ୍ତି। ପ୍ରତିବର୍ଷ ଫେବୃଆରୀ 9 ତାରିଖରେ ଚକୋଲେଟ୍ ଡେ ପାଳନ କରାଯାଏ, ଯାହାକୁ ଭାଲେଣ୍ଟାଇନ୍ ସପ୍ତାହର ଏକ ମଧୁର ଆରମ୍ଭ ବୋଲି ବିବେଚନା କରାଯାଏ। ଏହି ଦିନ ଲୋକମାନେ ସେମାନଙ୍କର ପ୍ରେମ, ସ୍ନେହ, କୃତଜ୍ଞତା ପ୍ରକାଶ କରିବା ପାଇଁ ଚକୋଲେଟ୍ ଦିଅନ୍ତି। ପ୍ରେମିକା, ପ୍ରେମିକ, ସାଥୀ କିମ୍ବା ବିଶେଷ ବ୍ୟକ୍ତିଙ୍କୁ ଚକୋଲେଟ୍ ଦେବା କେବଳ ଏକ ଉପହାର ନୁହେଁ, ବରଂ ଭାବନା ପ୍ରକାଶ କରିବାର ଏକ ଉପାୟ ପାଲଟିଛି। ଆସନ୍ତୁ ଜାଣିବା, ଚକୋଲେଟ୍ ପ୍ରକୃତରେ ସମ୍ପର୍କରେ ମଧୁର ଆଣେ ନା ନାହିଁ। ଚକୋଲେଟ୍ କେବଳ ସ୍ୱାଦ ପର୍ଯ୍ୟନ୍ତ ସୀମିତ ନଥାଏ। ପାଟିରେ ଚକୋଲେଟ୍ ଯିବା ମାତ୍ରେ ଆମର ଅନେକ ଇନ୍ଦ୍ରିୟ ଏକକାଳୀନ ସକ୍ରିୟ ହୋଇଯାଏ। ଏହାର ରଙ୍ଗ, ସୁଗନ୍ଧ, ସ୍ୱାଦ, ଚୋବାଇବା ଶବ୍ଦ ଏବଂ ଆମ ପାଟିରେ ଏହା ତରଳିବାର ଅନୁଭବ ଖୁବ୍ ଖାସ୍। ଏହି କାରଣରୁ ଅଧିକାଂଶ ଲୋକେ ଚକୋଲେଟ୍ ପସନ୍ଦ କରନ୍ତି। କେତେକ ବିରକ୍ତି ପାଇଁ ଏହାକୁ ଖାଆନ୍ତି, କେତେକ ଚାପରୁ ମୁକ୍ତି ପାଇଁ ଖାଆନ୍ତି, ଆଉ କେତେକ କେବଳ ନିଜକୁ ଭଲ ଅନୁଭବ କରିବାକୁ ଖାଆନ୍ତି। ଆମେ ଚକୋଲେଟ୍କୁ କାହିଁକି ଏତେ ଭଲ ପାଉ? ରିସର୍ଚ୍ଚ ଅନୁଯାୟୀ ବୈଜ୍ଞାନିକମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ଆମେ କାହିଁକି ଚକୋଲେଟ୍ ଏତେ ପସନ୍ଦ କରୁ। ଗବେଷଣା ଅନୁସାରେ ଚକୋଲେଟ୍ ଖାଇବା ଦ୍ୱାରା ମସ୍ତିଷ୍କରେ କିଛି ରାସାୟନିକ ପଦାର୍ଥ ନିର୍ଗତ ହୁଏ, ଯାହା ଖୁସି ଏବଂ ବିଶ୍ରାମ ସହିତ ଜଡ଼ିତ। ଏଥିରେ ଏଣ୍ଡୋରଫିନ୍, ସେରୋଟୋନିନ୍, ଡୋପାମିନ୍ ଓ ଅକ୍ସିଟୋସିନ୍ ଅନ୍ତର୍ଭୁକ୍ତ। ଏହି ରାସାୟନିକ ପଦାର୍ଥଗୁଡ଼ିକ ଆମର ମନୋଭାବକୁ ଉନ୍ନତ କରିବାରେ ଏବଂ ଆମକୁ ଭଲ ଅନୁଭବ କରିବାରେ ସାହାଯ୍ୟ କରନ୍ତି। ଏଣ୍ଡୋରଫିନ୍ ଗୁଡ଼ିକୁ ପ୍ରାକୃତିକ ଯନ୍ତ୍ରଣା ନିବାରଣ ଭାବରେ ବିବେଚନା କରାଯାଏ। ଏହାର ଯନ୍ତ୍ରଣା ଚାପକୁ ହ୍ରାସ କରେ ଏବଂ ଖୁସିର ଭାବନାକୁ ମଧ୍ୟ ବୃଦ୍ଧି କରେ। ସେରୋଟୋନିନ୍କୁ ସାଧାରଣତଃ ଖୁସି ରାସାୟନିକ ପଦାର୍ଥ ଭାବରେ ବିବେଚନା କରାଯାଏ, ଯାହା ମନୋଭାବ ସନ୍ତୋଷ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଜଡ଼ିତ। ଡୋପାମିନ୍ ଆମକୁ ଖୁସି ଏବଂ ଉତ୍ସାହିତ କରିଥାଏ। ଅକ୍ସିଟୋସିନ୍ ପ୍ରେମ ଏବଂ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଚାପ ହ୍ରାସ ଏବଂ ବିଶ୍ରାମ କରିବାରେ ମଧ୍ୟ ସହାୟକ କରିଥାଏ। ଚକୋଲେଟ୍ ଥିବା କିଛି ଯୌଗିକ ଯେପରିକି ଟ୍ରିପ୍ଟୋଫାନ୍, ଫିନାଇଲେଥାଲାମାଇନ୍ ଏବଂ ଥିଓବ୍ରୋମିନ୍ ମଧ୍ୟ ଭାବନା ସହିତ ଜଡ଼ିତ। ଏହି ଯୌଗିକ ଗୁଡ଼ିକ ଚାପକୁ ହ୍ରାସ କରିବାରେ ଏବଂ ଭଲ ଅନୁଭବ କରିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ, ଯଦିଓ ଏଗୁଡ଼ିକ ବହୁତ କମ୍ ପରିମାଣରେ ରହିଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।